ଚାଷୀମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ଧାନ ବିଲରେ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଗସ୍ତରେ ଥିବା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜି ପାଟଣା ବ୍ଲକ ବାଉଁଶୁଳି ପଞ୍ଚାୟତ ହୀରାପଶି ଗାଁ ବିଲରେ ପହଞ୍ଚି ଧାନ ତଳି ରୁଆ ହେଉଥିବା ଦେଖିଥିଲେ। ସେଠାରେ ସେ ଚାଷୀମାନଙ୍କ ସହିତ ଚାଷ ସମ୍ପର୍କରେ ପଚାରି ବୁଝିଥିଲେ। ଗ୍ରାମାଞ୍ଚଳର ବିକାଶ, କୃଷି କାର୍ଯ୍ୟକଳାପ ଏବଂ ଚାଷୀଙ୍କ ସ୍ଥିତି ସମ୍ପର୍କରେ ସିଧାସଳଖ ଅବଗତ ହେବା ପାଇଁ ସେ ହୀରାପଶି ଗାଁ ସହିତ ବାଘମରା ଅଞ୍ଚଳ ମଧ୍ୟ ଗସ୍ତ କରିଥିଲେ। ବିଭିନ୍ନ କିସମର ଧାନ, ତାହାର ଅମଳ ସମୟ ଓ ଚାଷ ପ୍ରଣାଳୀ ସମ୍ପର୍କରେ ଚାଷୀଙ୍କଠାରୁ ସବିଶେଷ ସୂଚନା ନେବା ସହ କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ବାଉଁଶୁଳି ପଞ୍ଚାୟତର ହୀରାପଶି ଓ ବାଘମରା ଅଞ୍ଚଳ ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଗ୍ରାମାଞ୍ଚଳର କୃଷିଭିତ୍ତିକ ଜୀବନଶୈଳୀକୁ ଅତି ନିକଟରୁ ଅନୁଧ୍ୟାନ କରିଥିଲେ। ରାସ୍ତାରେ ଯାଉଥିବା ବେଳେ ଚାଷୀମାନେ ଧାନ ରୁଆ କାର୍ଯ୍ୟରେ ବ୍ୟସ୍ତ ଥିବା ଦେଖି ସେ ଗାଡ଼ିରୁ ଓହ୍ଲାଇ ସେମାନଙ୍କ ସହ ଏଭଳି ଆଲୋଚନା କରିଥିଲେ। କେଉଁ ପ୍ରଜାତିର ଧାନ ଚାଷ କରାଯାଉଛି, କେତେ ଦିନ ମଧ୍ୟରେ ଫସଲ ଅମଳ ହୁଏ ଏବଂ ଚାଷୀମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ସରକାର କୃଷକଙ୍କ ଉନ୍ନତି ପାଇଁ ସଦା ସର୍ବଦା ପ୍ରତିବଦ୍ଧ ବୋଲି କହିବା ସହ ଚାଷୀମାନଙ୍କୁ ଉନ୍ନତ କୃଷି ପଦ୍ଧତି ଆପଣାଇ ଅଧିକ ଉତ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଏହି ସରଳ ଓ ଆତ୍ମୀୟ ବ୍ୟବହାରକୁ ନେଇ ଚାଷୀମାନେ ବେଶ୍ ଖୁସି ପ୍ରକାଶ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।